ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଗଛ ଲତା ଗୁଡ଼ିକ ଆମ ଜୀବନରେ ଅନେକ ମହତ୍ତ୍ୱ ରହିଛି। ଏମିତି କିଛି ଗଛ ରହିଛି ଯାହା ଧନକୁ ଆକର୍ଷିତ କରିଥାଏ। ଏମିତି କିଛି ଗଛ ଅଛନ୍ତି ଯାହାକୁ ଘରେ ଲଗାଇଲେ ବାସ୍ତୁଦୋଷ ଦୂର ହୋଇଥାଏ। କିନ୍ତୁ ଏହିସବୁ ଲାଭ ସେତେବେଳେ ମିଳିଥାଏ ଯେବେ ଏହାକୁ ସଠିକ୍ ଦିଗରେ ଲଗାଯାଇଥାଏ। ତେବେ ଗଛ ଉପରେ ଲଗାଇବା ଦ୍ୱାରା ଘର ଓ ଜୀବନ ଉପରେ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ବ୍ୟକ୍ତିର ଉନ୍ନତି ମଧ୍ୟ ହୋଇଥାଏ। ଆଜି ଆମେ ଆପଣଙ୍କୁ ଭୃସଙ୍ଗ ପତ୍ର ଘରେ ଲଗାଇବା ଶୁଭ ବା ଅଶୁଭ ହୋଇଥାଏ ଏବଂ ଏହାକୁ ଘରେ କେଉଁଠି ଲଗାଇବା ଉଚିତ, ସେହି ବିଷୟରେ କହିବାକୁ ଯାଉଛୁ। ଭୁର୍ସଙ୍ଗ ପତ୍ର ଖାଦ୍ୟରେ ଟେଷ୍ଟ ବଢ଼ାଇବା ସହ ଅନେକ ରୋଗକୁ ମୂଳରୁ ନାଶ କରିଥାଏ। ଭୃସଙ୍ଗ ପତ୍ର କେଶ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଦକ୍ଷିଣ ଭାରତରେ ଏହାର ଅଧିକ ମାତ୍ରାରେ ବ୍ୟବହାର କରାଯାଇଥାଏ, କିନ୍ତୁ ଉତ୍ତର ଭାରତରେ ମଧ୍ୟ ଏହାର ବ୍ୟବହାର କରାଯାଏ। ଘରେ ଏହି ଗଛ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଓଜନ କମ୍ କରିବା ଠାରୁ ଆରମ୍ଭ କରି ଶରୀରରେ ଇମ୍ୟୁନିଟି ପାୱାର ବୃଦ୍ଧି ପାଇଁ ଏହି ପତ୍ର ଲାଭଦାୟକ ହୋଇଥାଏ। ଭୃସଙ୍ଗ ପତ୍ରରେ ଆଇରନ୍ ଓ ଫୋଲିକ୍ ଏସିଡ୍ ଥିବାରୁ ଏହା ଆନିମିଆ ରୋଗକୁ ଦୂର କରିଥାଏ। ଏଥିରେ ଥିବା ଭିଟାମିନ୍ ଓ ଏବଂ ସି ଶରୀର ପାଇଁ ଲାଭଦାୟକ ଅଟେ। ବ୍ଲଡ଼ ସୁଗାର ଓ ଡାଇବେଟିସ୍ କଣ୍ଟ୍ରୋଲ କରିବା ସହ ପାଚନ କ୍ରିୟା ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ଏହା ସହ କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ହାର୍ଟ ଆଟାକ୍ ଭଳି ସମସ୍ୟା ଦୂର ହୁଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଓ ବ୍ୟାକ୍ଟେରିଆଲ ଗୁଣ ଭରପୁର ଭାବରେ ରହିଛି। ଏହାକୁ ବର୍ଷ ଆରମ୍ଭରୁ ବା ଥଣ୍ଡା ହେବା ପୂର୍ବରୁ ଲଗାଇ ପାରିବେ। ଯଦି ଏହାର ମଞ୍ଜିରୁ ଲଗାଇବେ, ତେବେ ମଞ୍ଜି ଶୁଖିବା ଉଚିତ ନୁହେଁ। ଭୃସଙ୍ଗ ଗଛକୁ ବଡ଼ ପାତ୍ରରେ ଲଗାଇବା ସହ ଏଥିରେ ପାଣି ଯିବା ପାଇଁ ରାସ୍ତା ରଖିବା ଦରକାର। ଏପରି ଭୃସଙ୍ଗ ଗଛରେ ସୂର୍ଯ୍ୟକିରଣ ପଡ଼ିବ, ସେଥିପ୍ରତି ଧ୍ୟାନ ଦେବେ। ପଶ୍ଚିମ ଦିଗରେ ଲଗାଇବା ଉଚିତ, କାରଣ ଏହି ଚନ୍ଦ୍ରଙ୍କର ଦିଶା ହୋଇଥାଏ। ଭୁର୍ସଙ୍ଗ ଗଛ ଲଗାଇବା ଦ୍ୱାରା ବାତାବରଣ ଶୁଦ୍ଧ ହେବା ସହ ଖୁସି ମଧ୍ୟ ଆସିଥାଏ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା? କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ, ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।